ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟକୁ ଆଉ ଟିକେ ଅନନ୍ୟ କରି ଗଢ଼ି ତୋଳିବାକୁ ଆମମାନଙ୍କର ଏ ନିରୀହ ଆଉ ସରଳ ପ୍ରୟାସ ଯେ ଆପଣମାନେ ଉଭୟ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ସେବା ପାଇବେ ପ୍ରତି ସକାଳୁ। ସେଥିପାଇଁ ଆମ ଗହଣରେ ଆଜି ଅଛନ୍ତି ଓଡ଼ିଶାର ବହୁ ଅନନ୍ୟ, ଅଦ୍ୱିତୀୟ ଆଉ ଅଖଣ୍ଡ ପ୍ରତିଭା।
ସଙ୍ଗୀତରେ ଅଛନ୍ତି ନନା ଆଜି ଆଲୋକ କୁମାର କୁଣ୍ଡୁ ଆଉ ସିମରନ।
ଆଜି ତିଥିର ମାହାତ୍ମ୍ୟ କହିବାକୁ ଅଛନ୍ତି ଡାକ୍ତର ପ୍ରଳୟ ନାୟକ। ଏବଂ ସବୁଦିନ ପରି ଆପଣମାନଙ୍କର ଜୀବନକୁ, ବିକାରଗ୍ରସ୍ତ ଜୀବନକୁ ଓଙ୍କାର ସମ ପବିତ୍ର କରିବା ପାଇଁ ଯିଏ ସଂସ୍କାର ପ୍ରସଙ୍ଗକୁ ଅସ୍ତ୍ର କରିଛନ୍ତି, ସେ ଜଣକ ଆଉ କେହି ନୁହନ୍ତି, ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ଅଛନ୍ତି ନନା ପରମାନନ୍ଦ ସାହୁ ଆଉ ବିଭୁ ପ୍ରସାଦ ନନ୍ଦ।
ଆଉ ଡେରି କରିବା ନାହିଁ ନନା, ଆମଠୁ କାର୍ଯ୍ୟକ୍ରମ ଆରମ୍ଭ ହଉ।
ଆଜି ତ 7 ତାରିଖ, ପୁଣି ମଙ୍ଗଳବାର,
ଫଗୁଣ ଏ କୃଷ୍ଣ ପକ୍ଷ ତିଥି ଦ୍ୱିତୀୟାର।
ଫଗୁଣ ମାସରେ ନନା ହୁଏ ହୋଲି ଖେଳ।
ଏଇ ମାସେ ପଡ଼ିବ ରେ ନନା ଜାତ ଦୋଳ, ନନା ନନା ଜାତ ଦୋଳ। ଖାଲି କ'ଣ ତମେ କହୁଛ ଆ ଭିତରେ ହୋଲି ବୋଲି? ଆ ଭିତରେ କେତେ କ'ଣ ଅଛି। ଦୋଳ ପୁନେଇ ପଡ଼ିବ, ରାସ ଚାଲିବ, ଶ୍ରୀମନ୍ଦିରରେ ବିବିଧ ବେଶ ଚାଲିବ, ପୁଣି ପଞ୍ଚୁ ଦୋଳ ଅଛି।
ପଞ୍ଚୁ ଦୋଳ ଅଛି।
ଗାଁ ଗହଳିରେ ଚାରିଆଡ଼େ ମେଲଣ।
ହଁ, ରାହାସ ଅଛି, ବାଡ଼ି ଲଉଡ଼ି ଅଛି।
ହଁ, ସବୁ ଏଇ ମାସରେ। ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟ ତିଥି, ତାରିଖ ହେଉଛି 7 ଫେବୃଆରୀ ମାସ। ତେବେ ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇବା। ଆମ ଗହଣରେ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ।
ଆମ ଗହଣରେ ଅଛନ୍ତି ଆଲୋକ କୁମାର କୁଣ୍ଡୁ, ଆଜିକାଲିର ଆଗଧାଡ଼ିର କଣ୍ଠଶିଳ୍ପୀ। ତାଙ୍କ କଣ୍ଠରୁ ଗୋଟିଏ ଭାବର ଭଜନ ହଉ।
ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଗୁନ୍ଥିତେ ଦୟଣା, ଗୁନ୍ଥିତେ ତୁଳସୀ, ଶ୍ରୀ ଜଗନ୍ନାଥଙ୍କୁ ହୃଦୟେ ମନାସି, ଯିବା ପରା ପୁରୀ କି ବୁଲି। ଏ ଡାକିଛି ସେ ଶ୍ରୀକ୍ଷେତ୍ରମଣି ଲୋ ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି ଲୋ ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି ଲୋ ସଜନୀ, ଶୁଭ ବେଳା ଆସିଗଲାଣି। କେବେଠାରୁ ଯାଇ ନାହିଁ ଅବଢ଼ା ମୁଁ ଖାଇ ନାହିଁ, ବଡ଼ ଦେଉଳେ ଭକତ ମେଳେ। କେବେଠୁ ମୁଁ କହି ନାହିଁ ଗରୁଡ଼ ସ୍ତମ୍ଭକୁ ଛୁଇଁ, ରଖ ଠାକୁରେ ଚକ୍ର ଉହାଡ଼େ। ଆସିଛି ସେଦିନ ବୁଝିଯିବ ମନ, ଆସିଛି ସେଦିନ ବୁଝିଯିବ ମନ, ଦୀନ ବାନ୍ଧବଙ୍କୁ କରିଲେ ଦର୍ଶନ ପାପ ହୋଇଯିବ ପାଣି। ଏ ଡାକିଛି ସେ ଶ୍ରୀକ୍ଷେତ୍ରମଣି ଲୋ ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି ଲୋ ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି। ଆଶା କେବେ ସରେ ନାହିଁ, ଲୋଭ କେବେ ମରେ ନାହିଁ, ଏଇ ମନରେ ମର୍ତ୍ତ୍ୟ ମଣ୍ଡଳେ। ମର୍ତ୍ତ୍ୟ ବୈକୁଣ୍ଠେ ଥରେ ପାଦ ଟିକେ ପଡ଼ିଗଲେ, ଜ୍ଞାନ ଉଦୟ ହୁଏ ମନରେ। ସବୁ ଦୁଃଖ ସରେ, ସବୁ ଲୋଭ ମରେ, ମୋକ୍ଷ ମିଳିଯାଏ ତା ସିଂହ ଦୁଆରେ, ଚାଖି ଦେଲେ ଟଙ୍କ ତୋରାଣୀ। ଡାକିଛି ସେ ଶ୍ରୀକ୍ଷେତ୍ରମଣି ଲୋ ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି ଲୋ ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି ସଜନୀ ସଜନୀ, ଡାକିଛି ସେ ଶ୍ରୀକ୍ଷେତ୍ରମଣି ଲୋ।
ସଜନୀ ଡାକିଛି ସେ ଶ୍ରୀକ୍ଷେତ୍ର ମଣି।
ଇଚ୍ଛା ହଉଥିଲା ଗୋଡ଼ ହଲେଇ ନାଚିବାକୁ ଟିକେ।
ନାଚିବାକୁ।
ବଢିଆ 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 ଗାଇଲ, ବଢିଆ ଗାଇଲ।
ଆଜ୍ଞା, ଶୁଣିଲେ ଭାବର ଭଜନ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁଙ୍କ ଠାରୁ। ଜାଣିଛନ୍ତି ଦର୍ଶକ ବନ୍ଧୁ, କେବଳ ମଣିଷକୁ ଛାଡ଼ିଲେ ଏ ପୃଥିବୀର ଅନ୍ୟ କୌଣସି ପ୍ରାଣୀ ଗୋଟିଏ ଛାତ ତଳେ ସପରିବାର ରହିବାର ଧାରା ଆରମ୍ଭ କରିନଥିଲା। ଆମେ ଗୋଟେ ଏମିତିକା ଦୁନିଆରେ ଅଛୁ, ଆମ ଅତୀତକୁ ଦେଖିଲେ ପରିବାର କହିଲେ ଖଞ୍ଜା ଘର, ବାପା, ଦାଦା, ବଡ଼ ବାପା, ସାନ ବାପା, ମଝିଆ ବାପା, ଘର ଭିତରେ 20-25 ଜଣ ପିଲା, ଖଞ୍ଜା ମଝିରେ ଦୁଆର, ଦୁଆରେ ସମସ୍ତେ ଖାଉଥିବେ, ଜଣଙ୍କର ସୁଖ ପଡ଼ିଲେ 5 ଜଣ ହସୁଥିବେ, ଜଣେ କାନ୍ଦିଲେ ଲୁହ ପୋଛିବାକୁ 6ଟା ପଣତ କାନି ଚାଲି ଆସୁଥିବ। ଆଜିକାଲି ଆମ କନସେପ୍ଟ ହେଇଗଲା ମାଇକ୍ରୋ ଫ୍ୟାମିଲି। ବଡ଼ ପରିବାର ଛୋଟ ହେଇ ହେଇ ଛୋଟ ହେଇ ହେଇ ଆପାର୍ଟମେଣ୍ଟ ଭିତରେ ସ୍ୱାମୀ ସ୍ତ୍ରୀ ଦୁଇଟା, ଆଉ ସାଙ୍ଗରେ ହସିବାକୁ କେହି ନାହିଁ, କାନ୍ଦିବାକୁ କେହି ନାହିଁ, କେବଳ ପୋଷା କୁକୁର ଗୋଟାଏ। ଏସବୁର କାରଣ ହେଉଛି ପାରିବାରିକ ବୁଝାମଣା। ଯେଉଁ ପରିବାରରେ ବୁଝାମଣା ନାହିଁ, ସାପର ଲାଞ୍ଜ ଛିଣ୍ଡିଲା ଭଳି ପରିବାର ସଦସ୍ୟଙ୍କର ସଂଖ୍ୟା କମି କମିକା ଆସିଲା। ତାହେଲେ ପାରିବାରିକ ବୁଝାମଣା କ'ଣ, ଯାହା ଆମ ସମୟରେ ନାହିଁ? ଆଜି ସଂସ୍କାରରେ ପାରିବାରିକ ବୁଝାମଣାର କଥା।
ପରିବାର ଓ ବୁଝାମଣା ଯେମିତି ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଯଦି କହୁଥିଲେ ନା, ଯଦି ଗୋଟାଏ ଅଭାବ ହେଇଯିବ ନା, ସେ ପରିବାର ପରିବାର ହିଁ ରହିବନି ଆଜ୍ଞା। ସେ ପରିବାର ଭିତରେ ବିଷାଦ ପଳେଇ ଆସିବ, ସେ ପରିବାର ଭିତରେ ବିଚ୍ଛେଦ ଆସିବ, ସେ ପରିବାର ଭିତରେ ମତାନ୍ତର ଆସିବ। ସେ ପରିବାରରେ ସମସ୍ତେ ଥିଲେ ବି ମଧ୍ୟ କେହି କାହା ସହିତ ଭଲରେ ପଡ଼ୁନଥିବ। ବାପା ଯାହା କହିବ ତାକୁ ମାନିବାକୁ ପଡ଼ିବ, ମା ଯାହା କହିବ ତାକୁ ଶୁଣିବାକୁ ପଡ଼ିବ, ସ୍ତ୍ରୀ ଯାହା କହୁଛି ତାକୁ ଅନୁଭବ କରିବାକୁ ପଡ଼ିବ, ସ୍ୱାମୀଟି ମଧ୍ୟ କେତେବେଳେ ଯେମିତି କିଛି କହୁଛି ତାକୁ ମଧ୍ୟ ସହିବାକୁ ପଡ଼ିବ। ଏ ସହିବା, କହିବା, ବୁଝିବା, ବୁଝାଇବା, ଜାଣିବା, ଜଣାଇବା, ଭାବିବା, ଅନ୍ୟମାନଙ୍କୁ ଭାବିବା ପାଇଁ ପ୍ରେରଣା ଦେବା, ଏ ସବୁର ସମନ୍ୱୟ ଯେଉଁଠି ହୁଏ ତା ନାଁ ହେଉଛି ପରିବାର। ଏ ପରିବାର କ୍ଷେତ୍ରରେ ପ୍ରତ୍ୟେକ ସଦସ୍ୟ ବେଳେବେଳେ ବୁଝାମଣା କରେ। ଆପଣ ଲକ୍ଷ୍ୟ କରିଥିବେ ଆଜ୍ଞା, ମୋ ମା ଯେମିତି ବୁଝାମଣା କରେ ବୋଧେ ପୃଥିବୀରେ କେହି ବୁଝାମଣା କରେ ନା। ଗୋଟିଏ ପିଲା କହୁଥିବ ମା ମୁଁ ଏୟା ଖାଇବି, ଆର ପିଲାଟି କହୁଥିବ ମୁଁ ଏୟା ଖାଇବି, କିନ୍ତୁ ସମସ୍ତଙ୍କୁ ଗୋଟିଏ ପ୍ରକାର ଖାଇବାକୁ ଦେବାକୁ ପଡ଼ିବ, କାରଣ ଆଉ କିଛି ହେଇନି। ତେଣୁ ସେତେବେଳେ ଯେତେବେଳେ ବୁଝିବାକୁ ପଡ଼ିବ, ବାବୁରେ ମୁଁ ଜାଣିଛି ତୁ ଏୟା ଖାଇବୁ, ମୁଁ କାଲିକି ତୋ ପାଇଁ କରିଦେବି, ଆଜି ତୁ ଏଇଟା ଖାଇଦେ। ସେ କହୁଥିବ ମା ମୋ କଥା ମୁଁ ଖାଇବି, ସାନ ଭାଇକି ଦେ ନା, ତାକୁ ହିଁ ମଧ୍ୟ ବୁଝେଉଥିବ। କେତେବେଳେ ଜହ୍ନକୁ ଦେଖେଇ, କେତେବେଳେ ଛାତ ଉପରେ ଚଢ଼ି, କେତେବେଳେ ନାନା ବାୟା ଗୀତ ଗାଇ, କେତେବେଳେ କାହାକୁ ଲୁଚେଇ କିପରି ଭାବରେ ବୁଝାମଣା କରି ପରିବାରରେ ଆମକୁ ସବୁ ନିର୍ମାଣ କରିଛି। ମୁଁ ଭାବୁଛି ମା ଭଳି ବୋଧେ ବୁଝାମଣା କରୁଥିବା ପୃଥିବୀର ଦ୍ୱିତୀୟ ଲୋକ କେହି ନାହିଁ। ଆଉ ସେଇ ବୁଝାମଣା ପରିବାରର ସମସ୍ତଙ୍କୁ କରିଛି। କେତେବେଳେ ସାନ ଭାଇଟେ ରାଗିଗଲାଣି, ତାକୁ ମଧ୍ୟ ବୁଝେଇ ଦେଉଛି। କେତେବେଳେ ବଡ଼ ଭାଇଟେ କହୁଛି ମୁଁ ଆଉ ତୋ କଥା ଶୁଣିବି ନାହିଁ, ତୁ ସବୁବେଳେ ମୋତେ ଅବହେଳା କରୁଛୁ, ତାକୁ ହିଁ ମଧ୍ୟ ବୁଝାଉଛି। ଏ ପରିବାର ଭିତରେ ଗୋଟେ ସୂତା ଭଳି ବିବିଧ ଫୁଲକୁ ବାନ୍ଧି ଗୋଟେ ସୁନ୍ଦର ମାଳା ତିଆରି କରୁଥିବା ହେଉଛି ପରିବାର ଭିତରେ ଜଣେ ଜଣେ ଯଦି ସବୁଠାରୁ ଶ୍ରେଷ୍ଠ ହେଉଛି ମା, ତାପରେ ବାପା। ଏଇ ଦୁଇ ଜଣଙ୍କର ବୁଝାମଣା ପାଇଁ, ଏଇ ଦୁଇ ଜଣଙ୍କର ତ୍ୟାଗ ପାଇଁ ଆଜି ପରିବାର ନିଶ୍ଚିତ ଗୋଟେ ଆଦର୍ଶ ପରିବାର ବା ଏକ ସୁଖୀ ପରିବାର। ଆଉ ସେଇ ପରିବାରରେ ବୁଝାମଣା ଅଭାବ ପାଇଁ ଆଜି ଯାହା କହୁଥିଲେ ଆଜ୍ଞା, ବିଶାଳ ଘର, ଲୋକ ନାହାନ୍ତି। ଯଦି ବି ଘରେ କେହି ଅଛନ୍ତି ତାହେଲେ ତା ମୁହଁ ଉତ୍ତରକୁ ତ ୟା ମୁହଁ ଦକ୍ଷିଣକୁ, କେହି କାହା ସହିତ ପଡ଼ୁନି। ସତ କହିଲେ ଆଜ୍ଞା, ଏଭଳି ପରିବାର, ଏକୁ ଯଦି ପରିବାର କହିବା ତାହେଲେ ପରିବରଣ କରିବାର ସ୍ଥାନ କେଉଁଠୁ ଖୋଜିବା ଆଜ୍ଞା? ଜାଣିଛନ୍ତି, ଯଦି ଦୁନିଆର ସବୁଠାରୁ ସୁଖର ସମ୍ଭାର ଥାଏ ସେ ହେଉଛି ପରିବାର। କାରଣ ମଣିଷ ଚାରିଆଡ଼ୁ ଦୁଃଖ ପାଇ ପରିବାରକୁ ଆସି ପହଞ୍ଚି ସେ ସମସ୍ତଙ୍କ ଭିତରେ ରହି ସେ ଦୁଃଖକୁ ନିବାରଣ କରି ସୁଖ ପାଇବାର ସ୍ଥାନଟା ହେଉଛି ତ ପରିବାର। କିନ୍ତୁ ଆଜି ଯଦି ପରିବାରରେ ମୋର ନିଜର ଲୋକ ମୋର ପର ହେଇଯାଉଛନ୍ତି ନା, ତାହେଲେ ଭାଇ ଟିକେ ଚେଷ୍ଟା କରନ୍ତୁ ବୁଝାମଣା କରି ନିଜର ଲୋକମାନଙ୍କୁ ସର୍ବଦା ନିଜ ପାଖରେ ରଖନ୍ତୁ। ଦେଖିବେ ଦୁନିଆର ଯେତେ ଚଡ଼କ ପଡ଼ିଲେ ବି, ଦୁନିଆର ଯେତେ ଦୁଃଖ ପଡ଼ିଲେ ବି ଆପଣଙ୍କର ବୁଝାମଣା ପାଖରେ ସବୁ ପରାସ୍ତ ହେଇଯିବେ, ଆପଣ ହିଁ କେବଳ ଜୟ କରିବେ। ତେଣୁ ଯେଉଁ ପରିବାରରେ ବୁଝାମଣା ଅଛି ସେ ପରିବାର ଏକ ଆଦର୍ଶ ପରିବାର, ସୁଖୀ ପରିବାର। ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ତାହା ଏକ ଅନୁକରଣୀୟ ପରିବାର ନିଶ୍ଚିତ ହେବ।
ଆମ ସ୍ତ୍ରୀ ମାନେ ହେଲେ ଖାଲି ଏତିକି ଶୁଣନ୍ତେ, ସ୍ତ୍ରୀ କହୁଛି ମା ବୋଲିଆ, ମା କହୁଛି ସ୍ତ୍ରୀ ବୋଲିଆ, ମଝିରେ ଆମେ ନା ନ ପରି ଏମିତି ଚେପେଟା ହେଇଗଲେ।
ଏପଟରେ ଗୋଡ଼ ଗୋଟା, ସେପଟରେ ଗୋଡ଼ ଗୋଟା।
ଆଜ୍ଞା, ଏ ପ୍ରକାର ସମସ୍ୟା ପ୍ରତିଟି ଘରେ। ଆଶା କରୁଛୁ ସଂସ୍କାରରୁ ଆପଣ ଯେଉଁ ବାର୍ତ୍ତା ଗ୍ରହଣ କରୁଛନ୍ତି ଆପଣଙ୍କ ବ୍ୟକ୍ତି ଜୀବନରେ, ପାରିବାରିକ ଜୀବନରେ ଏବଂ ସମାଜ ଜୀବନରେ ପ୍ରୟୋଗ କରନ୍ତୁ। ତେବେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ପ୍ରାର୍ଥନା ପ୍ରଭାତ ନାମକ ଯେଉଁ ପାବନ ପ୍ରୟାସ, ତାହା ଆପଣମାନଙ୍କ ସହଯୋଗରେ ସଫଳ ହେବ। ଇଏ କୁନି ଝିଅ ଆସିକି ଚୁପଚାପ ବଇଛି ନନା।
ହଁ ନନା, ଆମ ଗହଣରେ
ମଝିରେ ମଝିରେ ଖାଲି କଥା ଶୁଣୁଛି, ହସୁଛି, ଭାବୁଛି ଏଠି ବସିକି ପଳେଇବ।
ଭାବର କଣ୍ଠଶିଳ୍ପୀ ସିମରନଙ୍କ କଣ୍ଠରୁ ଗୋଟେ ଭାବର ଭଜନ ଶୁଣିବା।
ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନୀତି ତୁମ ଦର୍ଶନ। ଯଦି ହବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ। ଏଇ ଜୀବନର ଗପ କେତେ ପୁଣ୍ୟ କେତେ ପାପ ତୁମେ ଏକା ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ, ଏବେ ସବୁ ତୁମ ପାଦେ ସମର୍ପଣ, ଶ୍ରୀ ଛାମୁରେ ବିକି ଦେଇ ମନ ପ୍ରାଣ, ଶୁଣୁଥିବି ତୁମ ନାମ କୀର୍ତ୍ତନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ। ସଂସାର ଏଇ ରୁଣ୍ଡି ଡେଇଁ ଆଗକୁ ପାରୁନି ଯାଇ, ପାଦ ମୋର ଯାଏ ରହି, ମନ ମୋର ଡେଣା ଛାଡ଼ି ଯିବାକୁ ଚାହୁଁଛି ଉଡ଼ି ତୁମକୁ ପାଇବା ପାଇଁ। ଦୟା କର ପ୍ରଭୁ ଏଇ ଭାଗ୍ୟ ଦିଅ, ଅନୁରୋଧ ରଖି ଅନୁମତି ଦିଅ, ଶ୍ରୀକ୍ଷେତ୍ରରେ ଯାଉ ବାଗେ ଜୀବନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ।
ବାह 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 ବାह, ବଢିଆ ବଢିଆ, ଚମତ୍କାର ଚମତ୍କାର।
ଆଉ ଡେରି କରିବା ନାହିଁ, ଆମ ଗହଣରେ ଅଛନ୍ତି ଡାକ୍ତର ପ୍ରଳୟ ନାୟକ, ତାଙ୍କଠୁ ଶୁଣିବା ଆଜି ତିଥିର ବୈଶିଷ୍ଟ୍ୟ କ'ଣ। ଯେଣୁ ଆଜି ନିଷ୍ଫଳା ତିଥି, ତେଣୁ ଆପଣ ତିଥି ସହିତ ଭାରତୀୟ ଆଧ୍ୟାତ୍ମିକ ସାହିତ୍ୟର ଗୋଟେ ବଢ଼ିଆ କଥା କୁହନ୍ତୁ।
ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି। ଏ ତିଥିଟି ରିକ୍ତ ତିଥି, ଏଥିରେ କୌଣସି ପାଳନ କଲା ଭଳି କଥା ନାହିଁ। ତଥାପି ଭାରତୀୟ ସଂସ୍କୃତିରେ ଆମର ଗୋଟେ ଏମିତି କଥା ଅଛି ଯାହା ସମସ୍ତ ରିକ୍ତତାକୁ ପୂର୍ଣ୍ଣ କରିପାରେ, ତାକୁ ଆମେ ସତ୍ସଙ୍ଗ କହୁ। ସତସଙ୍ଗର ଫଳ କ'ଣ ସେ ବିଷୟରେ ଆମେ ଆଜି ଟିକେ ଆଲୋଚନା କରିବା। ସେ ଗୋଟେ ସେମିତି ସମୟର କଥା ଯେତେବେଳେ ସମଗ୍ର ଆର୍ଯ୍ୟାବର୍ତ୍ତରେ ଜଣେ ମାତ୍ର ବ୍ରହ୍ମର୍ଷି ଥିଲେ, ଏକା ବ୍ରହ୍ମର୍ଷି ବଶିଷ୍ଠ। ଆଉ ବିଶ୍ୱାମିତ୍ର ଯେହେତୁ କ୍ଷତ୍ରିୟରୁ ସେ ଋଷି ହେଇଥିଲେ, ମହର୍ଷି ହେଇଥିଲେ, ରାଜର୍ଷି ହେଇକି ମହର୍ଷି ହେଇଥିଲେ, ତାଙ୍କ ଭିତରେ ବ୍ରହ୍ମର୍ଷି ହେବାର ଗୋଟେ ପ୍ରବଳ ଅଭିପ୍ସା ଥିଲା, ଗୋଟେ ପ୍ରବଳ ଇଚ୍ଛା ଥିଲା। କିନ୍ତୁ ଯେ ପର୍ଯ୍ୟନ୍ତ ଅଧିକାର ଭେଦ ଆସିନାହିଁ, ସେ ଅଧିକାରୀ ହେଇନାହାନ୍ତି, ବଶିଷ୍ଠ ତାଙ୍କୁ ବ୍ରହ୍ମର୍ଷି ବୋଲି ଘୋଷଣା କରୁନାହାନ୍ତି। ତ କ୍ଷତ୍ରିୟ ଋଷି ହେଇଛନ୍ତି, ତାଙ୍କ ଭିତରେ ଗୋଟେ ସ୍ୱଜାତ ଶତ୍ରୁତା ତିଆରି ହେଉଛି ବାରମ୍ବାର ବଶିଷ୍ଠଙ୍କ ପ୍ରତି। ସେ ବଶିଷ୍ଠଙ୍କର ସମସ୍ତ ପୁତ୍ରମାନଙ୍କୁ ହତ୍ୟା ବି କରିଦେଇଛନ୍ତି। ଏ ଭିତରେ ବଶିଷ୍ଠ ଆତ୍ମହତ୍ୟା କରିବାକୁ ଯାଇଛନ୍ତି, ଫେରି ଆସିଛନ୍ତି। ତାପରେ ବି ମନ ସ୍ଥିର କରିକି ବଶିଷ୍ଠ ଆଉ ଅରୁନ୍ଧତୀ ଗୋଟେ ଆଶ୍ରମ କରିକିରି ସେଇଠି ପାଖାପାଖି ରହୁଛନ୍ତି, ବିଶ୍ୱାମିତ୍ରଙ୍କ ଆଶ୍ରମର ପାଖାପାଖି। ତ ତା ଭିତରେ ଦିନେ କ'ଣ ହେଇଛି, ବିଶ୍ୱାମିତ୍ର ଦେଖୁଛନ୍ତି ଯେ ବଶିଷ୍ଠ ତାଙ୍କୁ କୌଣସି ପ୍ରକାରେ ବ୍ରହ୍ମର୍ଷି ଘୋଷଣା କରୁନାହାନ୍ତି, ଗୋଟେ ପଟେ ଖଣ୍ଡା ଧରିକିରି ରାତିରେ ତାଙ୍କ ଦୁଆର ପାଖରେ ଜଗିଛନ୍ତି। ଆଜି ଶୋଇଗଲା ପରେ ହାଣିଦେବି, ଆଶ୍ରମର ତ କବାଟ ବନ୍ଦ ହୁଏ ନାହିଁ, ସେଇଠି ଜଗିଛନ୍ତି। ସେତିକିବେଳେ ସେ ଯେଉଁ ଚାଳର କଣା ଥିଲା,
ଶୁଣିଲେ, ରିକ୍ତ ତିଥି ହେଲେ ମଧ୍ୟ ରିକ୍ତ ତିଥି ସହିତ ଜଡ଼ିତ ହୋଇଥିବା ଗୋଟିଏ କାହାଣୀ, ସତ୍ସଙ୍ଗର ମହିମା। ବଶିଷ୍ଠ କିଭଳି ଭାବରେ ବିଶ୍ୱାମିତ୍ରଙ୍କୁ ବୁଝେଇ ଦେଲେ ଯେ ଦୁନିଆରେ ସତ୍ସଙ୍ଗ ନଥିଲେ କେହି ବ୍ରହ୍ମପ୍ରାପ୍ତି କାହାର ଘଟିପାରେ ନାହିଁ ଏବଂ ଋଷି ହେଲେ ମଧ୍ୟ ସେ ବ୍ରହ୍ମର୍ଷି ଭାବରେ ଅଖିଳ ପୃଥିବୀ ଆଗରେ କୌଣସି ସ୍ଥିତିରେ ମଧ୍ୟ ପ୍ରମାଣିତ କରାଯାଇପାରେ ନାହିଁ। ଏବେ ସମୟ ଆମେ ଯିବା ଆଧ୍ୟାତ୍ମିକ ପରିକ୍ରମାକୁ।
ଭୁବନେଶ୍ୱରର ମାଉସୀମା ଅଞ୍ଚଳର ରାମେଶ୍ୱର ମନ୍ଦିର ପରିସରରେ ସପ୍ତଦଶ ବାର୍ଷିକ ସାମୂହିକ 108 ଶ୍ରୀ ହନୁମାନ ଚାଳିଶା ପାଠ ମହାଯଜ୍ଞ ନିଷ୍ଠା ଓ ଭକ୍ତିର ସହିତ ସମ୍ପନ୍ନ ହୋଇଛି। 17 ବର୍ଷର ଏହି ପାରମ୍ପରିକ ହନୁମାନ ଚାଳିଶା କାର୍ଯ୍ୟକ୍ରମରେ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ସମୂହ ଭାବରେ ହନୁମାନ ଚାଳିଶା ପାଠ କରିଥିଲେ। ଅନ୍ୟପଟରେ ବିଶ୍ୱର କଲ୍ୟାଣ ଅର୍ଥେ ଏଠାରେ ଯଜ୍ଞ ନାରାୟଣଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ପଣ୍ଡିତ ଆହୁତି ପ୍ରଦାନ କରିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବକୁ ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ ଭିକାରୀ ଚରଣ ସାହୁ, ନିହାର ରଞ୍ଜନ ମିଶ୍ର, ନକୁଳ ମହାପାତ୍ର ଏବଂ ବହୁ ଭକ୍ତ ଶ୍ରଦ୍ଧାଳୁ। ଖୁବ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ଉତ୍ସବ ଶେଷ ହୋଇଛି। କଟକ ଜିଲ୍ଲା ବାରଙ୍ଗ ଅନ୍ତର୍ଗତ ଭୁବନପୁରଠାରେ ମା ମଙ୍ଗଳା ଯୁବ ପରିଷଦ ଆନୁକୂଲ୍ୟରେ ପବିତ୍ର ମାଘ ସପ୍ତମୀ ମେଳା ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ବହୁ ଦିନରୁ ପବିତ୍ର ମାଘ ସପ୍ତମୀ ଠାରୁ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ମାଘ ସପ୍ତମୀ ପ୍ରଭାତରୁ ତ୍ରିନାଥ ଠାକୁରଙ୍କର ସ୍ୱତନ୍ତ୍ର ବିଧିରେ ସ୍ନାନ, ମାର୍ଜନା ଓ ଉପାସନା କରନ୍ତି ସେବକ ଭକ୍ତ। ଏହି ତ୍ରିନାଥ ଦେବଙ୍କ ମାଘ ସପ୍ତମୀ ମେଳା ଅବସରରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ମଞ୍ଚରେ ମା ମଙ୍ଗଳା ଯୁବ ପରିଷଦ ଭୁବନପୁରର କର୍ମକର୍ତ୍ତା ଓ ନେତୃବର୍ଗ ତଥା ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଉତ୍ସବରେ ଆୟୋଜିତ ପ୍ରବଚନ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲା।
ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ ଗବେଷଣା ପରିଷଦ ଚାରିଟେବୁଲ ଟ୍ରଷ୍ଟ କଳାରାହାଙ୍ଗ ଭୁବନେଶ୍ୱର ପରିସରରେ ସନ୍ଥ କବି ଭୀମଭୋଇ ମଣ୍ଡପ ଓ ପାଠାଗାରର ଶୁଭ ଉଦ୍ଘାଟନ ଉତ୍ସବ ଏ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ତଥା ଉଦ୍ଘାଟକ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ବହୁ ସାଧୁ ସନ୍ଥ ତଥା ମହିମା ଧର୍ମର ମଠାଧୀଶ ଏବଂ ମହିମା ଧର୍ମ ଗବେଷକମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୀମଭୋଇ ମଣ୍ଡପ ଓ ପାଠାଗାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପରେ ଉତ୍ସବ ମଞ୍ଚରେ ଆରମ୍ଭ ହୋଇଥିଲା ସମ୍ବର୍ଦ୍ଧନା ପର୍ବ। ମହିମା ଧର୍ମ, ସଂସ୍କୃତି, ସାହିତ୍ୟ ଆଦି ଗବେଷଣା ଓ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏଠାରେ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗ ଦେଇଥିଲେ।
ନନା, ଏବେ ଯିବା ମଞ୍ଜ କଥା।
ଆଜି ମଞ୍ଜ କଥାରେ ଘଟଣା କ'ଣ?
ଘଟଣା ହେଉଛି, କେତେବେଳେ କେତେବେଳେ ଶୟନର ବାରଣ।
ଆରେ ବାପା!
ଦୁଇ କଣ୍ଠଶିଳ୍ପୀ ଅଛ, ମତେ ଟିକେ ଗୀତରେ ସାହାଯ୍ୟ କରିବ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନଙ୍କୁ ରଖ ପଙ୍କଜ ମୁଖ।
ମଣିମା ଶୁଣିମା ହେଉ।
ଦିବସେ ଶୟନ କଲେ ହୁଏ ଧନ କ୍ଷୟ।
ମଣିମା ଶୁଣିମା ହେଉ।
ଛାଡ଼ି ଯାନ୍ତି ମହାଲକ୍ଷ୍ମୀ ଦାରିଦ୍ର୍ୟର ଭୟ।
ମଣିମା ଶୁଣିମା ହେଉ।
ସନ୍ଧ୍ୟା କାଳରେ ଶୟନ ହୋଇଛି ବାରଣ।
ମଣିମା ଶୁଣିମା ହେଉ।
ଅସାଧ୍ୟ ରୋଗ ବଢ଼ଇ ଶରୀରରେ ଜାଣ।
ମଣିମା ଶୁଣିମା ହେଉ।
ସକାଳ ଶୟନ ପୁଣି ଅନୁଚିତ ବିଧି।
ମଣିମା ଶୁଣିମା ହେଉ।
ଅଲକ୍ଷ୍ମୀ ବାସ କରନ୍ତି ନଷ୍ଟ ହୁଏ ସିଦ୍ଧି।
ମଣିମା ଶୁଣିମା ହେଉ।
ଗରିବ ଡାକ,
ମଣିମା ଶୁଣିମା ହେଉ।
ଗରିବ ଡାକ,
ମଣିମା ଶୁଣିମା ହେଉ।
ଗରିବ ଡାକ।
ଆଜ୍ଞା, ଆଜି ମଞ୍ଜ କଥାରେ ଶୁଣିଲେ କୋଉ ସମୟରେ ଶୟନ କଲେ କ'ଣ କ'ଣ କୁଫଳ ମିଳେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।